ତତେ ଆଉ ଓହ୍ଲେଇମି ନାହିଁ ରେ, ତୁ ସେଇଠି ବସିବୁ। ମୁଁ ଆଉ ଗୋଟେ ଛୁଆ କହିଲା, ମୁଁ ଏଇଠି ତୁ ରୋଷେଇ କରୁଛୁ, ମୁଁ ଉପରେ ବସିକି ଦେଖିମି, ତୁ ଆମ୍ବ କାହିଁକି ରାନ୍ଧୁଛୁ ମୋତେ ପଚାରିଲା। ତ ସେଇଠୁ ମୁଁ କହିଲି, ହଉ, ତୁ କେମିତି ଆମ୍ବ ରାନ୍ଧୁଛୁ ଦେଖା ମୋତେ। ମୁଁ ସେଇଠୁ ତାକୁ ଏଇ ତଳୁ ଉପରକୁ ଉଠେଇ ବସେଇ ଦେଇଛି। ସେ ବର୍ତ୍ତମାନ ଆସିବ ବୋଲି କହୁଛି। ହେଁ, ଆଉ ତତେ ଓହ୍ଲେଇମିନି। ଟେନ୍ ଟେଣେ ଟେନ୍ ଟେଣେ ଟେନ୍ ଟେଣେ।
ଦିଆ ବାରି ଦେମି।
ହଁ।
ଆଉ ଏଇଟା ମୁଡ଼ି ଦେମି ଆଉ ହବନି।
ହଁ, ତ ସେଇଟା ମୁଡ଼ି ଦେନେ ଆଉ କେମିତି ଖାଇବୁ? ମୁଁ ତ ରାନ୍ଧିମିନି ଟେଣେ।
ଆଉ ତ କାନ ଫୁଲ ଛିଡ଼େଇ ଦେମି।
ତୁ ମୋ କାନ ଫୁଲ ଛିଡ଼େଇ ଦେଲେ ମୁଁ ତ ଚୁଟି ଟାଣି ଦେମି।
ତ ମୋ କାନ ଫୁଲ ତ ନାଇଁ ନାଇଁ ନାଇଁ।
ତ କାନ ଫୁଲ ନଥାଉ, ମୁଁ ତ ଜଟ ଟାଣି ଦେମି।
ମୋ ଜଟ କାଇଁ?
ତ ଜଟ ଅଛି ସେଇଠି।
ମୁଁ ତ ଏଇଟା କରିଦେଇଛି।
ହଁ, ସେମିତି କରିଦେ, ମୁଁ ତୋତେ ପେଲି ଦେମି।
କୋଉଠି କୋଉଠି?
ସେଇ ପଛପଟକୁ।
କିଏ ଅଛି?
କେହି ନଥାନ୍ତୁ, ତୁ ପଡ଼ିବୁ ସେଇ ନିଆଁ ପ୍ରେସର କୁକର ଉପରେ, ସେ କେହି ଉଠେଇବେନି।
ଆଉ ତାପରେ ମୁଁ ଆଣିକି ଆଉ ତତେ ପଡ଼ି ତତେ ଉପରେ ବସେଇ ଦେବି।
ମତେ ତୁ ତ ପଡ଼ିକି ନିଆଁର ଚେପା ହେଇଯାଇଥିବୁ, ଚେଙ୍କା ଲାଗିଯାଇଥିବ ତ ପଛର, ମତେ କେମିତି ବସେଇବୁ?
ମୁଁ ତାପରେ ବସେଇ ଦେଇକି ତତେ ନୂଆ ଜାମା ଦେବି, ହାର
ତୁ କହିସା, ତୁ ମତେ ରାନ୍ଧିକି ଦବୁ ନା?
ହଁ।
ଭଲ ପାଠ ପଢିବୁ ନା?
ହଁ।
କେତେ ପାଠ ପଢିବୁ?
ଇଂଲିଶ ପାଠ।
ହଁ।
ଇଂଲିଶ ପାଠ।
କି ପାଠ?
ଇଂଲିଶ ପାଠ।
ଇଂଲିଶ ପାଠ ପଢିବୁ? କେତେ ଇଂଲିଶ ପାଠ ପଢିବୁ?
ଏଇଭଳି ଦେଖା, ଏଇଭଳି ଦେଖା, ଏଇଭଳି ଗାଇ ପକେଇ।
ଆପଣମାନେ କି ଇଂଲିଶ ପାଠ ପଢିଛନ୍ତି କି ନିହାତି ମୋତେ କମେଣ୍ଟରେ କହିବେ।
ମୁଡ଼ି।
କ'ଣ ମୁଡ଼ି ଦବୁ?
ଖୋଲି ଦେଖ।
କ'ଣ ଖୋଲିଦବୁ?
ଖାଲି ସେଇ ଢାଙ୍କୁଟା।
ଢାଙ୍କୁଣୀଟା ତତଲା ତୋ ଉପରେ ଲାଗିଯିବ। ହଁ। ଆଉ ଲାଗିଯିବ, ତୁ ଢାଙ୍କୁଣୀଟା ଖୋଲିଲେ ତତଲା ଲାଗିଯିବ ତୋ ଉପରେ।
ରାନ୍ଧିନି।
ରାନ୍ଧିଦେବୁ ନା ଆଉ କିଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ଲି ମସ୍ତ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଗେଟଅପ୍ରୁ ଜାଣିପାରୁଥିବେ, ମାନେ ମୁଁ ଗୋଟେ ବର୍ତ୍ତମାନ ବାହାରିଛି କୁଆଡ଼େ। ଆଉ ଆକ୍ଚୁଆଲି ଆଜି ଆମର ଗୋଟେ ମାନେ ଭାଇ କରିବା ଭିତରେ ମାନେ ଗୋଟେ ପୁତୁରାର ପୁଅର ବ୍ରତଘର ଆଜି ହେଉଛି। ତ ମାନେ ନାତି ହିସାବ ହେବ ତାର ବ୍ରତଘର। ତ ବର୍ତ୍ତମାନ ଆମେ ବାବୁର ମୋର ବାହାରି ସାରିଛୁ। ରୋଷେଇ ଅଲରେଡ଼ି ମୁଁ ସବୁ କରିସାରିଛି। ଆଉ ଦେଖନ୍ତୁ, ବାବୁ ବାହାରି ପଡ଼ିଛି। ବାବୁ, ଟିକେ ହାଏ କଲୁ। ବାବୁ, ହାଏ। ତ ବାବୁ ବର୍ତ୍ତମାନ ବାହାରି ସାରିଛି, ଆମେ ଦୁଇ ଜଣ ମା ଝିଅ ଯିବୁ। ତ ବର୍ଷା ବି ଆଜି ଉଠେଇଛି ନା, ମାନେ ଟିପ୍ ଟିପ୍ ହେଇକି। ଅପେକ୍ଷା ବହୁତ ବେଳୁ କଲିଣି ଯିମି ବୋଲି, କିନ୍ତୁ ଯାଇପାରୁନି। ବର୍ତ୍ତମାନ ବର୍ଷା ଟିକେ କମିଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ମୁଁ ଜାଗାରେ ପହଞ୍ଚିଯାଏ। ଆକ୍ଚୁଆଲି ତାଙ୍କ ମନ୍ଦିରରେ ବାହାଘର ନା ସରି ବ୍ରତଘର ହେଉଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏଇଠି ଆକ୍ଚୁଆଲି ଆମେ ସବୁ ଆସିକି ପହଞ୍ଚିଯାଇଛୁ, ପୁରା ଏକଠା ହେଇଯାଇଛୁ। ଆଉ ମନ୍ଦିରରେ ଯେହେତୁ ହେଉଛି, ଏଇଠି ସବୁ ଗୋଟେ ରୁମ୍ ନିଆ ହେଇଛି। ତ ସେଇଠି ସବୁ ଆସିକି ବନ୍ଧୁବାନ୍ଧବ ଯିଏ ଯାହା ଆସୁଛନ୍ତି, ସବୁ ଏଇଠି ଯାଇକି ବସୁଛନ୍ତି। ଇଏ ଆମର ଗୋଟେ ନଣନ୍ଦ, ଅସି ନଣନ୍ଦ। ଗୋଟେ ବୁଲିକି ଆଇନୁ ବା ଏପଟ ବାଟ ଅଛି।
ମୁଁ ଗୋଟେ ଡାକି ଗୋଟେ ଅଟୋବାଲା ଯାଇକି ଗୋଟେ ଖରାପ ହବ, 100 ଟଙ୍କା ତେଲ ବୁଡ଼ିଗଲା, ମାନେ ସମ୍ପର୍କଟା ଭଲ ନୁହେଁ। ମୋତେ ଆଉ ଅଟୋ ଫଟୋ କଥା କିଛି କହିବେନି। କିଏ ଗଲା?
ବଡ଼ ଝିଅଟାକୁ ଏଇଠି ଛାଡ଼ି ଦେଇକି ଗଲେ। ମୁଁ କହିଲି ସେ ସାନଟାକୁ ନେଇକି ଆସିଥିଲି ନା, ତାକୁ ନେଇକି ଯିବୁ।
ତମେ ଆସିବ 4ଟା।
ସେ ଜୁତା ଖୋଲିବନି ଆଉ, ସ୍କୁଲରୁ ଡାଇରେକ୍ଟ ଆଇଲା ନା।
ଗଲେ କଥା ହେଇକି ଆଇବ।
ସିଏ ହୋଟେଲରେ ଖାଇବେ ନା, ସେ ତାଙ୍କ ଘରକୁ ଆଉ ତ ଯିବେନି ମନା କରୁଛନ୍ତି। ଆଉ ଛାଡ଼ିକି ଲୁ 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 ଲୁ, ତୁମେ କି?
ଭିଡ଼ିଓ ମୋର କରିଛନ୍ତି?
ହଁ, ଆଉ ନମସ୍କାରଟେ ପାଇନି, ମୋ ଭିଡ଼ିଓଟା କରିବେନି ନା।
ଭାଇ ନନା ତ ସବୁ ଦେଖୁଛି ଆଉ। ନମସ୍କାର ଆଜ୍ଞା।
ଆହୁରି କେତେ ସମୟ ଲାଗିବ ବ୍ରତ ଭିକ୍ଷା? ଆଉ ତାପରେ ହବ ଆଉ। ତ ଶିବ ମନ୍ଦିର ଦେଖିଲେ, ଗେଲୁ ବି ପଳେଇ ଆସିଲା ଡାଇରେକ୍ଟ ଏଇପଟକୁ। ଯିବା ମାର ପଟକୁ ଯିବା।
ମୁଁ ତାକୁ ମୋଟା ଫୋଟା ବୋଲି ଭାବିଲି ଆଉ ଟିକେ ଭୋଗ
ଇଏ ତ ମୋ ଭଉଣୀ, ଆପଣମାନେ ଜାଣିଛନ୍ତି।
ଦେଖୁଛ ନା, ଆଖିରୁ ଦେଖୁଛ ନା ଅବସ୍ଥା କି ହାଲ ମୋର।
ଏବେ ବ୍ରତ ଭିକ୍ଷା ଦିଆଯିବ ନା କ'ଣ? ଏଇଠି ସବୁ ବର୍ତ୍ତମାନ ବ୍ରତ ଭିକ୍ଷା ଦେବା ପାଇଁ ଲାଇନ୍ ଲାଗିଛନ୍ତି। ତ ବର୍ତ୍ତମାନ ବ୍ରହ୍ମଚାରୀ ଭିକ୍ଷା ନେବେ।
ଯେହେତୁ ବ୍ରାହ୍ମଣ ପିଲାମାନଙ୍କର ଏଇଟା ତ ନହେଲେ ହେବନି, ବ୍ରତଘରଟା ମେନ୍। ଆଉ ବ୍ରତ ନ ହେଇ ସାରିଲା ପର୍ଯ୍ୟନ୍ତ ତ କୌଣସି ଠାକୁର ଦେବାଦେବୀଙ୍କୁ ତ ପୂଜା ବି କରିପାରିବେନି। ତ ଏଇଟା ହେଉଛି ବ୍ରାହ୍ମଣ ସମାଜର ଗୋଟେ ମାନେ ସବୁଠୁ ବଡ଼ କାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିଛୁ ଖାଇତେ ଯିବା ପାଇଁ।
ଚପଲ ପିନ୍ଧି ଯାଉ ଗୋଟେ ଦିଆଯାଇଛି।
ବାବୁ କୁଆଡ଼େ? ବାବୁ କୁଆଡ଼େ?
ଜୁତା ପିନ୍ଧେ, ଜୁତା ପିନ୍ଧେ, ଜୁତା ପିନ୍ଧେ।
ତାର ଆଉ ଭାଇ।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ଲୁଗାପଟା ପାଲଟିକି ବର୍ଷାରେ ଟିକେ ଟିକେ ଭିଜି ଯାଇଥିଲୁ। ବାବୁର ବି ଟିକେ ଦେହ ଭଲ ନାହିଁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଆଉ ବର୍ଷା ବି ଝିପ୍ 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 ଚଲେଇଛି। ଆଉ ମାନେ ଖାଇବାଟା ମାନେ ବିଲକୁଲ ବି ଭଲ ଲାଗିଲାନି। ଆଉ ତା ବାପା ବି ଆସିକି ଗେଲୁକୁ ସେଇଠି ମୋ ପାଖରେ ଛାଡ଼ି ଦେଇ ପଳେଇଲେ। ଆଉ ଯେହେତୁ ମୁଁ ବାବୁକୁ ଏକା ନେଇକି ଯାଇଥିଲି, ଆଉ ତ ସେଥିପାଇଁ ଟିକେ ମାନେ 2 ଜଣ ମା ଛୁଆ 3 ଜଣ ପଳେଇ ଆସିଲୁ। ଆଉ ଖାଇବା ଏତେ ଖାସ୍ ନାହିଁ, ଭୋକ ବି ଲାଗିଲାଣି। ଆହୁରି କ'ଣ ରୋଷେଇ କରିବି ଆଉ ତ ଦେଖିଲେ ନା, ହଁ, ରୋଷେଇ କରିବି। ମାଛ ଆଣିଛି ଆଜି ବାପୁନୁ, ମାନେ ମୋ ଭାଇ ଭ୍ରାତୃ। ତ ମାଛ ଆଣିଛି ଭଉଣୀ ପାଇଁ, ମାଛ ରୋଷେଇ କରିବି। କ'ଣ ହେଲା? ହଁ, ମାନେ ଖାଇବାଟା ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ନିଜକୁ ତ ମାନେ ନିଜେ ମାନେ ଠିକ୍ ଇଏ କରିପାରିଲିନି, ତ ଆପଣମାନଙ୍କୁ କ'ଣ ଦେଖେଇବି? ଖାଇବାକୁ କେବେ ଖରାପ କହନ୍ତିନି, ବଟ୍ ମାନେ ଖାଇବାଟା ଏତେ ଖାସ୍ ଲାଗିଲାନି, ତାପରେ ପେଟ ବି ପୁରିଲାନି ମୋତେ। ଆକ୍ଚୁଆଲି ନା ବାହାର ଜାଗାରେ ଟିକେ ଯଦି ମାନେ ପରିଷ୍କାର ପରିଚ୍ଛନ୍ନ ହେଇଥିବ ଟିକେ ଖାଇବୁ, ମାନେ ସେ ମାନେ ଯାହା ବି ହେଇଥାଉ ପରିଷ୍କାର ମାନେ କ୍ଲିନ୍ ହେଇଥିବା ଦରକାର ଟିକେ। ମୁଁ ଯେଉଁଠି ଖାଇଲୁ ନା ସେଠି କ୍ଲିନ୍ର ମାନେ ଅସୁବିଧା, ମାନେ ଜମାରୁ ଭଲ ନଥିଲା। ଆଉ ଭିଡ଼, ମାନେ ହୋଟେଲ ମାନେ ଏତେ ଖାସ୍ ନୁହେଁ, ଆପଣମାନେ ବୁଝିଯାଉଥିବେ କ'ଣ। ଆଉ ତ ବର୍ତ୍ତମାନ ଖୋଲିଦେବି।
ବେକାର।
ଆଉ
ମୋର ଏଇ ତଣ୍ଟି ସେପଟେ ଗଲା।
ମୋର ତ ସେ ମୁଁ ତ ଦେଖି ଯେତିକି ଭାତ ନେଇଥିଲି ସେତିକି ମୁଁ ଜମା ଖାଇଲି।
ମାନେ ମୁଁ ସ୍କୁଲରୁ ଆଇନି, ମତେ ଭୋକ ଲାଗିଲା, ମୋ ତଣ୍ଟି ଏପଟରୁ ସେଇ ଏଇପଟିକି ଗଲା ନାଇଁ, ଗୁଣ୍ଡେ ଭାତ ଗଲା।
ଯା ଭଉଣୀମାନେ ସେ ତ ପଳେଇଲେ ଆଉ ଆମେ ବି ପଳେଇ ଆସିଲୁ। ଆଉ ଏତେ ତାପରେ ବର୍ତ୍ତମାନ ରୋଷେଇବାସ କରିବୁ। ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ବାଏ ବାଏ କର, ବାଏ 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 ବାଏ।